ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 2 ଅଗଷ୍ଟ 2023 ଆଉ ବାର ହେଉଛି ବୁଧବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 2 ଅଗଷ୍ଟ 2023 ବୁଧବାର, ଶ୍ରାବଣ ମଳ କୃଷ୍ଣପକ୍ଷ ପ୍ରତିପଦା, କର୍କଟ 17 ଦିନ, ଶ୍ରବଣା ନକ୍ଷତ୍ର ଓ ମକର ଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ 5 ଘଟିକା 27 ମିନିଟରୁ ଦିବା 7 ଘଟିକା 12 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 27 ମିନିଟ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 32 ମିନିଟ। ଆଜି ସିଂହ ରାଶିର ଘାତଚନ୍ଦ୍ର ଆଉ ଆଜି କର୍କଟ ରାଶିର ଘାତ ବାର। ଆଜି ପାଣି କଖାରୁ ଓ ପୋଇ ଖାଇବା ସମ୍ପୂର୍ଣ୍ଣ ନିଷେଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜି ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ଏ ଚ୍ୟାନେଲରୁ ପୋଷ୍ଟ ହେଉଥିବା ଦୈନିକ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଦିନଟି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ପୂଜା ଅର୍ଚ୍ଚନା ପାଇଁ ଅନୁକୂଳ ରହିବ। ଆପଣଙ୍କ ଯୋଜନାକୁ କାର୍ଯ୍ୟରୂପ ଦେବା ଲାଗି କ୍ରମାଗତ ପ୍ରୟାସ କରିବେ ଏବଂ ସଫଳ ହେବେ ମଧ୍ୟ। ବିଦେଶ ଯିବା ଲୋକ ଖୁସି ଖବର ବା ଶୁଭ ଖବର ପାଇବେ। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଦୂରଯାତ୍ରା ଯୋଗ ଅଛି ଏବଂ ଯାତ୍ରା ଉଦ୍ଦେଶ୍ୟରେ କାର୍ଯ୍ୟ ସଫଳ ମଧ୍ୟ ହେବ। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ। ପଡ଼ୋଶୀ ଆପଣଙ୍କୁ ଭଲ ଦୃଷ୍ଟିରେ ଦେଖିବେ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟ ଆଜି ଖୁବ୍ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 17 ମିନିଟରୁ ଦିବା 9 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବୃଷ ରାଶି। ଆଜି ନିଜେ ଜୀବନରେ କିଛି କରିବା ପାଇଁ ମନରେ ନୂଆ ନୂଆ ଚିନ୍ତା ଉତ୍ପନ୍ନ କରିବେ। ନେତାଙ୍କ ମାଧ୍ୟମରେ ଲାଭ ପାଇବେ। ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ମାନର ବାତାବରଣ ସୃଷ୍ଟି ହେବ। ଆଉ ସହକର୍ମୀ ଆପଣଙ୍କୁ ସହଯୋଗ କରିବେ, ବନ୍ଧୁବାନ୍ଧବ ଆପଣଙ୍କୁ ସହଯୋଗ କରିବେ। ଏଥିସହିତ ପଡ଼ୋଶୀମାନେ ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି, ହେଲେ ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି କିଣିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 28 ମିନିଟରୁ ଦିବା 10 ଘଟିକା 48 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କିଛି ନୂଆ ଅନୁଭବ କରିବେ। ପଇସା ଯେମିତି ଆସିବ ସେମିତି ଖର୍ଚ୍ଚ ହୋଇଯିବ। ଅଫିସରେ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଖାଦ୍ୟ ପାନୀୟ ପ୍ରତି ସଜାଗ ରୁହନ୍ତୁ। ଆପଣଙ୍କର ଶରୀର ଟିକେ ଆଜି ଅସୁସ୍ଥ ହେବାର ସମ୍ଭାବନା ଅଛି, ସେଥିପ୍ରତି ସତର୍କ ରୁହନ୍ତୁ। ନିଜ ବାଣୀ ଉପରେ ସଂଯମ ବା ଲଗାମ ଲଗାନ୍ତୁ, ନହେଲେ କେଉଁଠି ଯୁକ୍ତିତର୍କରୁ ଆପଣଙ୍କର କଳି ଝଗଡ଼ା ହୋଇପାରେ। ପାରିବାରିକ ଜୀବନ ସୁଖମୟ ହେବ, ହେଲେ ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ଆସିପାରେ। ଆପସ ବୁଝାମଣାରେ ଏହାକୁ ସମାଧାନ କରନ୍ତୁ। ସନ୍ତାନ ସନ୍ତତିଙ୍କ ଶରୀର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ କାର୍ଯ୍ୟବ୍ୟବହାର ହେବ। ଏଥିସହିତ ପଡ଼ୋଶୀମାନେ ଆଜି ଆପଣଙ୍କୁ ଶୁଭ ଦୃଷ୍ଟିରେ ଦେଖିବେ ଏବଂ ଆପଣଙ୍କର ଲଘୁଯାତ୍ରା ଯୋଗ ଅଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ହନୁମାନ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 18 ମିନିଟରୁ ଦିବା 10 ଘଟିକା 25 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଖୁବ୍ ଭଲ ରହିବ। ଆପଣଙ୍କ କିଛି ଜୀବନର ନୂଆ ପରିବର୍ତ୍ତନ ଆସିବାର ଅଛି। ବିଦେଶରେ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କର ଶୁଭ ସଂକେତ ଆପଣଙ୍କୁ ମିଳିପାରେ। ହୋଟେଲ ଓ କ୍ଷୁଦ୍ର ବ୍ୟବସାୟୀଙ୍କ ଲାଗି ଦିନଟି ଖୁବ୍ ଲାଭଦାୟକ ହେବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପଡ଼ୋଶୀମାନେ ଆଜି ଆପଣଙ୍କ ସହିତ ମିତ୍ରତାର ଭାବ କରିବେ। କୌଣସି ଆପଣଙ୍କର ପ୍ରୀତିଭୋଜନର ବ୍ୟବସ୍ଥା ରହିଛି।
କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ସମ୍ମାନ ପାଇବେ, ସହକର୍ମୀଙ୍କ ସହଯୋଗ ପାଇବେ, ବନ୍ଧୁବାନ୍ଧବ ଘରକୁ ଯାଇପାରନ୍ତି ଏବଂ ସେଠି ଅତିଥି ଭୋଜନ ଆପଣ ପାଇପାରନ୍ତି। ଆପଣଙ୍କର ଦୂରଯାତ୍ରା ଯୋଗ ଅଛି। ଯାତ୍ରା ଉଦ୍ଦେଶ୍ୟରେ ଆପଣ ଶୁଭ ଫଳ ହେବ। ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଆଜି ଆପଣଙ୍କ ଉପରେ ରହିବ, ତେଣୁ ଆପଣଙ୍କର ଦିନଟି ଆଜି ଖୁବ୍ ଭଲରେ ଯିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 6 ଘଟିକା 25 ମିନିଟରୁ ଦିବା 8 ଘଟିକା 27 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଶୁଭ ଗ୍ରହଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ସଫଳତାର ଶିଖର ଆଡ଼କୁ ଅଗ୍ରସର ହେବେ। ଆୟ ବୃଦ୍ଧି ହେବ। ବନ୍ଧୁବାନ୍ଧବଙ୍କ ସହିତ ଖୁସି ବାଣ୍ଟିବେ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ହେଲେ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବେ। ପଡ଼ୋଶୀଙ୍କ ସହିତ ଆଜି ଆପଣଙ୍କର କିଛି ମନାନ୍ତର ହୋଇପାରେ, ସେଥିପ୍ରତି ଆପଣ ଶୁଭ ଦୃଷ୍ଟି ଦେବେ। ଏଥିସହିତ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସହକର୍ମୀଙ୍କ ସହିତ କିଛି ବଚସା ହୋଇପାରେ, ତେଣୁ ନିଜ ବାଣୀ ଉପରେ ଲଗାମ ଦିଅନ୍ତୁ। ବେପାର ବାଣିଜ୍ୟରେ ଆପଣଙ୍କର ଲାଭ ହେବ, ତେବେ ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଦେବଦେବ ମହାଦେବ। ଆପଣଙ୍କର ଶୁଭ ସମୟ ହେଉଛି ବା ଶୁଭ ବେଳା ହେଉଛି ଦିବା 7 ଘଟିକା 25 ମିନିଟରୁ ଦିବା 12 ଘଟିକା 17 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ନିଜର ମିଷ୍ଟ ବ୍ୟବହାରରେ ସବୁ କାମ କରିନେବେ। ପ୍ରବନ୍ଧକର୍ତ୍ତା ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦେଇପାରନ୍ତି। ନୂଆ ନୂଆ ଲୋକଙ୍କ ସହିତ ଆପଣଙ୍କର ଯୋଗାଯୋଗ ହେବ ଆଉ କଳାକାରଙ୍କୁ କାର୍ଯ୍ୟକ୍ରମରେ ଅନୁବନ୍ଧ ମିଳିବ। ଆପଣଙ୍କର ପାରିବାରିକରେ ଆଜି କାହା ସହିତ ମନାନ୍ତର ବା ମତାନ୍ତର ହୋଇପାରେ, ତେଣୁ ସେଥିପ୍ରତି ଆପଣ ସଜାଗ ରୁହନ୍ତୁ। ଆଉ ଦାମ୍ପତ୍ୟ ଜୀବନ ଟିକେ କଳହପୂର୍ଣ୍ଣ ହୋଇପାରେ। ସନ୍ତାନ ସନ୍ତାନ ସହିତ ହସରେ ଦିନ କଟିବ ଆଉ ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ମିତ୍ରତା ହେବ। ଏଥିସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଟିକେ ବଚସା ହୋଇପାରେ, ତେଣୁ ବାଣୀ ଉପରେ ଲଗାମ ଲଗାନ୍ତୁ। ବେପାର ବାଣିଜ୍ୟରେ ଆୟ ଭଲ ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ହୋଇପାରେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଆଜି ଯୋଗ ଦେବାକୁ ଯାଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ଶ୍ରୀ ହନୁମାନ। ଆଉ ଆପଣଙ୍କର ଶୁଭ ରଙ୍ଗ ବେଳା ହେଉଛି ଦିବା 10 ଘଟିକା 25 ମିନିଟରୁ ଦିବା 11 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ସାମାଜିକ କାର୍ଯ୍ୟରେ ମହତ୍ୱପୂର୍ଣ୍ଣ ଭୂମିକା ଆପଣ ଆଜି ନିର୍ବାହ କରିବେ। ଆପଣଙ୍କୁ କେହି ବନ୍ଧୁତ୍ୱର ହାତ ବଢ଼ାଇ ପାରନ୍ତି। ବିଦ୍ୟୁତ ଓ ବଡ଼ ବ୍ୟବସାୟୀମାନେ ନୂଆ ବିଲ୍ କରିପାରନ୍ତି। ବାହନ କିଣିବା ଲାଗି ଆଜି ଆପଣଙ୍କର ମନ ବଳ ରହିବ। ତେବେ ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ସହିତ ହସ ଖୁସିରେ ଦିନ କଟାଇବେ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ, ତେଣୁ ବ୍ୟୟ ପ୍ରତି ଆପଣ ସଚେତନ ରୁହନ୍ତୁ। କାହା ସହିତ ପାଟିତୁଣ୍ଡ ହୋଇପାରେ, ତେଣୁ ପାଟିତୁଣ୍ଡ ହେଉଥିବା ଜାଗାରୁ ଆପଣ ଛାଡ଼ି ଯାଆନ୍ତୁ ଏବଂ ଯୁକ୍ତିତର୍କ କାହା ସହିତ କରନ୍ତୁ ନାହିଁ। ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ରହିବ, ହେଲେ କୌଣସି ବନ୍ଧୁ ଆପଣଙ୍କୁ ଆଜି ଠକି ପାରନ୍ତି, ସେଥିପ୍ରତି ସଜାଗ ରୁହନ୍ତୁ। କୌଣସି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କର ଚୋରି ହୋଇପାରେ, ସେଥିପ୍ରତି ମଧ୍ୟ ସଜାଗ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 25 ମିନିଟରୁ ଦିବା 10 ଘଟିକା 47 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିତ୍ୱକୁ ଲାଭ ମିଳିବ। ଆଇନ କାନୁନ ମାମଲାରେ ସହଜରେ ସମାଧାନ ହୋଇଯିବ। ପ୍ରେମ ପ୍ରସଙ୍ଗଯୁକ୍ତ ଜୀବନରେ ଖୁବ୍ ଆନନ୍ଦ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ, ହେଲେ ଦାମ୍ପତ୍ୟ ଜୀବନରେ ଟିକେ କଳହ ହୋଇପାରେ। ଆଉ ସନ୍ତାନଙ୍କର ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତାରେ ରହିବେ। ଏଥିସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ, ସହକର୍ମୀଙ୍କ ଠାରୁ ସହଯୋଗ ପାଇବେ, ବନ୍ଧୁବାନ୍ଧବଙ୍କ ଠାରୁ ସହଯୋଗ ପାଇବେ। କୌଣସି ବକେୟା ଅର୍ଥ ଆପଣଙ୍କର ଆଜି ମିଳିପାରେ, କାରଣ ଆପଣଙ୍କର ଆଜି ଅର୍ଥ ଲାଭର ଯୋଗ ରହିଛି। ବେପାର ବାଣିଜ୍ୟରେ ଆପଣ ଭଲ ବ୍ୟବସାୟ କରିବେ, ଆୟ ମଧ୍ୟ ଭଲ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଭାବ ରହିବ। ଆଉ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 11 ଘଟିକା 45 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁ ରାଶି। ଆର୍ଥିକ ଲାଭ ପାଇଁ ଭଲ ଦିନଟି ଆପଣଙ୍କର। କୌଣସି କାମରୁ ଯଥେଷ୍ଟ ଲାଭ ପାଇବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବା ଲାଗି ବଜାରକୁ ଯାଇପାରନ୍ତି। ଆଉ ସନ୍ଧ୍ୟାରେ ବନ୍ଧୁଙ୍କ ସହିତ ହସ ଖୁସିରେ ସମୟ କଟିବ। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଆଉ କୋଉଠିକି ଦୂରଯାତ୍ରା ଯାଇପାରନ୍ତି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରିବେ। ପଡ଼ୋଶୀଙ୍କ ସହିତ ଟିକେ ଖଟାମିଠା ହୋଇପାରେ, ତେବେ ସମ୍ପର୍କ ମଧୁରତର ରହିବ ଆଉ ପ୍ରେମ ସମ୍ପର୍କରେ ଭଲ ରହିବ। ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ଧଳା। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ହନୁମାନ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 17 ମିନିଟରୁ ଦିବା 12 ଘଟିକା 15 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି।
ପରିବାରରେ ଏକତା ଓ ପ୍ରେମ ବଜାୟ ରହିବ। ସ୍ଥଗିତ ଥିବା କାମ ପୂରା କରିବାରେ ସହଯୋଗୀଙ୍କ ସହଯୋଗ ମିଳିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କ ଶିକ୍ଷାକୁ ନେଇ ଆଜି ଭାରାକ୍ରାନ୍ତ ଚିନ୍ତିତ ମନ ରହିବ। ଆପଣଙ୍କର ଆଜି ପଡ଼ୋଶୀଙ୍କ ସହିତ କିଛି ଖଟାମିଠା ହୋଇପାରେ, ତାଙ୍କ ସହିତ କଳି ଝଗଡ଼ା ହୋଇପାରେ। ଆପଣଙ୍କୁ ସେମାନେ ଆଜି କ୍ରୂର ଦୃଷ୍ଟିରେ ଦେଖିପାରନ୍ତି। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣ ସହଯୋଗୀଙ୍କ ସହକର୍ମୀଙ୍କ ଆଜି ସହଯୋଗ ପାଇବେ। ଏଥିସହିତ ଆପଣ ଆଜି କୌଣସି ବନ୍ଧୁ ଘରକୁ ଯାଇପାରନ୍ତି ଏବଂ ଆପଣ କୌଣସି ନୂତନ ବ୍ୟବସାୟ ମଧ୍ୟ କରିପାରନ୍ତି। ଆପଣଙ୍କର ନିବେଶ ଆଜି ଭଲ ରହିବ। ଆପଣ ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ହେବ, ତେଣୁ ସେଥିପ୍ରତି ସଚେତନ ରୁହନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ହଳଦିଆ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ମା ବଗଳାମୁଖୀ। ଆଉ ଆପଣଙ୍କର ଶୁଭ ରଙ୍ଗ, ଶୁଭ ବେଳା ହେଉଛି ଦିବା 10 ଘଟିକା 15 ମିନିଟରୁ ଦିବା 12 ଘଟିକା 25 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ପିତାଙ୍କ କହିବା ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ବହୁତ ସଫଳତା ମିଳିବ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷ ଆଜି ବଡ଼ ଡିଲ୍ କରିପାରିବେ। ପଇସାକୁ ନେଇ କାହାରି ସହିତ ଆଜି ବିବାଦ ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ପ୍ରତି ବଜାୟ ରହିବ, ଦାମ୍ପତ୍ୟ ଜୀବନରେ ପ୍ରୀତି ବଜାୟ ରହିବ। ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ତେବେ ଆପଣଙ୍କର ସନ୍ତାନ ସନ୍ତତିଙ୍କ ଶରୀର ଅସୁସ୍ଥ କାରଣରୁ ଆପଣ ଆଜି ଖର୍ଚ୍ଚାନ୍ତ ହେବେ। ମନ ଚିନ୍ତିତ ଓ ଭାରାକ୍ରାନ୍ତ ରହିବ। ପଡ଼ୋଶୀ ସହିତ ମିତ୍ରତା ଭାବ ରହିବ। ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ରହିବ। ତେବେ ବ୍ୟବସାୟରେ ଆପଣ ଆଜି ଭଲ ମୁନାଫା କରିବେ। କୌଣସି ନିବେଶ କରିବାକୁ ଚାହୁଁଥିଲେ ଆଜି ନିବେଶ ମଧ୍ୟ କରିପାରିବେ। ଆପଣଙ୍କର ଆଜି କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର କଥାବାର୍ତ୍ତା ଶୈଳୀରେ ସେମାନେ ଆଜି ପ୍ରଶଂସିତ କରିବେ। ଏଥିସହିତ ସହଯୋଗୀଙ୍କ ସହକର୍ମ ମିଳିବ। କୌଣସି ବନ୍ଧୁ ଆପଣଙ୍କ ଘରକୁ ଆଜି ଆସିପାରନ୍ତି ଏବଂ ସେ ବନ୍ଧୁଙ୍କ ସହଯୋଗରେ ଆପଣ ଆଜି କିଛି ଲାଭ ମଧ୍ୟ କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶନିଦେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 18 ମିନିଟରୁ ଦିବା 11 ଘଟିକା 49 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦ୍ୱାଦଶ ରାଶି ଫଳର ଶେଷ ରାଶି। ଆଧ୍ୟାତ୍ମିକ ଭାବନାରେ ଆପଣଙ୍କର ଆଜି ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନ କରିବାକୁ ପ୍ରୟାସ କରିବେ। କଳା ସାହିତ୍ୟ କ୍ଷେତ୍ରରେ ଆଗକୁ ବଢ଼ିବେ। ଚାକିରି ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ପ୍ରୀତିମଧୁର ହେବ। ସନ୍ତାନ ସନ୍ତତି ସହିତ ହସରେ ଦିନ କାଟିବେ। ପଡ଼ୋଶୀମାନେ ଆପଣଙ୍କୁ ଆଜି କୌଣସି କାରଣରୁ ଆପଣଙ୍କୁ ଶତ୍ରୁତା ଦୃଷ୍ଟିରେ ଦେଖିପାରନ୍ତି। ଏଥିସହିତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ ଏବଂ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ। ଆପଣଙ୍କର ଆଜି କୌଣସି ଲଘୁଯାତ୍ରା ଯୋଗ ଅଛି। ତେବେ ଲଘୁଯାତ୍ରା ଗଲାବେଳେ ଯାନବାହନ ପ୍ରତି ସାବଧାନତା ରୁହନ୍ତୁ। ଆପଣଙ୍କର କୌଣସି ଆୟ ଅପେକ୍ଷା ବ୍ୟୟର ଭାର ବଢ଼ିଯାଇପାରିବ। ଆପଣଙ୍କର ଆଜି ବ୍ୟବସାୟରେ ବହୁତ ଲାଭ କରିବେ, କିନ୍ତୁ ବ୍ୟୟର ମାତ୍ରା ଅଧିକ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଟିକେ ଆଜି ଅବନତି ହୋଇପାରେ, ସେଥିପ୍ରତି ସଜାଗ ରୁହନ୍ତୁ। ଆପଣଙ୍କର ଆଜି କୌଣସି ଦୂରଯାତ୍ରା କରି ଆପଣ କୌଣସି ଆଜି ମୂଲ୍ୟବାନ ଜିନିଷ ମଧ୍ୟ କିଣିପାରନ୍ତି। ତେବେ ଆପଣଙ୍କର ସମୟ ଦିନ 12ଟା ପରେ ଖୁବ୍ ଭଲ ଆସିବ। ଶୁଭଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 15 ମିନିଟରୁ ଦିବା 12 ଘଟିକା 48 ମିନିଟ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଦୈନିକ ରାଶିଫଳ, ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏହି ଚ୍ୟାନେଲରୁ ପ୍ରଚାରିତ ହେଉଥିବା ରାଶିଫଳ କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କର ଯଦି କୌଣସି ପ୍ରୋବ୍ଲେମ୍ ଥିବ, ରାଶିଫଳକୁ ନେଇ କୌଣସି ଯଦି ଅସୁବିଧାରେ ଥିବେ, ଆପଣଙ୍କର ସମସ୍ୟା ଯଦି କିଛି ଥିବ, ତେବେ ଆପଣମାନେ ଯଦି ଚାହୁଁଛନ୍ତି ସେ ସମସ୍ୟାରୁ ମୁକ୍ତ ହେବା ପାଇଁ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଆପଣ ସେ ବିଷୟରେ ଜଣାଇଲେ ମୁଁ ତାର ପ୍ରତିକାର ସ୍ୱରୂପ ଆନ୍ସର ନିଶ୍ଚିତ ରଖିବି। ତେବେ ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ। ନମସ୍କାର।